ଶୈତାନ ବାପା ପାଇଁ ଜୀବନ ହାରିଲା ନିରୀହ ଝିଅ। ଝିଅ ପ୍ରତି ବାପାର ଖରାପ ନଜର ହିଁ ଝିଅକୁ ଜୀବନ ହାରିବାକୁ ବାଧ୍ୟ କରିଛି ବୋଲି ଅଭିଯୋଗ ଆଣିଛନ୍ତି ମୃତା ନାବାଳିକାର ମା। କୋଣାର୍କ ଥାନା ଅନ୍ତର୍ଗତ ଶିମିଳି ପଞ୍ଚାୟତ ମାଟିଆପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନବମ ଶ୍ରେଣୀରେ ପଢ଼ୁଥିବା ନିଜ ଝିଅ ପ୍ରତି ଖରାପ ବ୍ୟବହାର କରିବା ପରେ ଝିଅ ଆତ୍ମହତ୍ୟା କରିଥିବା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ମୃତ ନାବାଳିକର ମା ଓ ସମ୍ପର୍କୀୟ। କିଛି ଦିନ ହେବ ବାପା ମଳୟ ରଞ୍ଜନ ମହାନ୍ତି ତାର ବଡ଼ ଝିଅ ପ୍ରତି ଅଶାଳୀନ ବ୍ୟବହାର କରିଆସୁଥିଲା। ଘରେ ସ୍ତ୍ରୀ ନଥିବା ବେଳେ ମଦ ପିଇ ମଳୟ ତାର ଝିଅ ପ୍ରତି ଖରାପ ବ୍ୟବହାର କରିଆସୁଥିଲା। ଫଳରେ ନାବାଳିକା ଝିଅ ଆଜି ଆତ୍ମହତ୍ୟା କରିଥିବା ଖବର ପାଇ ନିର୍ଦ୍ଦୟ ବାପା ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅନ୍ୟପଟେ ଝିଅକୁ ଉଦ୍ଧାର କରି ସମ୍ପର୍କୀୟମାନେ ଗୋପ ଡାକ୍ତରଖାନାକୁ ଆଣିଥିଲେ ବି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଗୋପ ଥାନା ପୋଲିସ ତଦନ୍ତ ଜାରି ରଖିଛି।
ସବୁବେଳେ ତା ପ୍ରତି ତାର ଖରାପ ନେଚର ଥିଲା ସବୁବେଳେ। ସବୁବେଳେ ତାକୁ ମାନେ ଇଏରେ ଦେଖେ ସେ ତାକୁ ସବୁବେଳେ। ମୁଁ ବି ଘରେ ନଥିଲି, ମୁଁ ଆଇଲା ବେଳକୁ ସେ ଦୌଡ଼ା ଦେଇଛି। ଏତେ ବଡ଼ ଷ୍ଟେପ୍ ସେ କେବେ ବି ନିଏନି, ସେ ଏତେ ବଡ଼ ଷ୍ଟେପ୍ ସେ ନେଇଛି। ସେ ତାର ଇଚ୍ଛା ଥିଲା ମୁଁ ବାପାକୁ ମାରିଥାନ୍ତି, ମୁଁ ମରିଥାନ୍ତି।
ମୋ ଝିଅ ବହୁତ ଭଲ ଥିଲା। ମୁଁ ତାର ବଡ଼ ମାମା ହେବି। ଆଉ ମୁଁ ପିଲାଟାକୁ ସବୁବେଳେ ମଦ ପିଇକି ଟର୍ଚର କରେ, ତାକୁ ଘରେ ରୋଳା ରବାଦ କରେ, କିନ୍ତୁ ସେ ପିଲା ଉପରେ ତାର ସବୁବେଳେ ନଜର। କିନ୍ତୁ ଆଜି ଏମିତି କାଣ୍ଡ କଲା, ତାକୁ କହିଲା ବାରମ୍ବାର ମରିବା ପାଇଁ, ସେ ନିଜେ ନିଜେ ସୁଇସାଇଡ୍ କରିଦେଲା।
ଝିଅର ବାପା?
ଝିଅର ବାପା ସିଏ ହବ, କିନ୍ତୁ ବହୁତ ମଦ ପିଇକି ଆସି ଘରେ ରୋଳା କରେ, ଆମକୁ ଏ ସାଇ ଭାଇରେ ବସେଇ ଉଠେଇ ଦିଏନି। ତାକୁ ନ୍ୟାୟ ଦିଅନ୍ତୁ ସାର୍, ତାକୁ ନ୍ୟାୟ ଦିଅନ୍ତୁ। 16 ବର୍ଷର ପିଲା, ଭଲ ପାଠ ପଢ଼େ, ଭଲ ପିଲାଟିଏ ସାର୍।